ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା। ଆଜିଠୁ କରୋନା ଲକ୍ଷଣ ପାଇଁ ଘର ଘର ବୁଲି ସର୍ଭେ କରିବେ ଆଶା ଦିଦି ଓ ଏଏନ୍ଏମ୍ କର୍ମୀ। କରୋନା ଲକ୍ଷଣରେ ହେବ ଯାଞ୍ଚ। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଦେଶରେ ବୃଦ୍ଧି ପାଉଛି କରୋନାର କହର। କଣ୍ଟେନମେଣ୍ଟ ଜୋନ୍ରେ କୋଭିଡ ପରୀକ୍ଷଣ ପାଇଁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍ ବ୍ୟବହାର କରିବାକୁ ଆଇସିଏମ୍ଆର୍ର ସୁପାରିଶ। ପଞ୍ଚଭୂତରେ ବିଲୀନ ହେଲେ ବଲିଉଡର ଧୋନି। ଅନ୍ତିମ ଶୋଭାଯାତ୍ରାରେ ସାମିଲ ହେଲେ ଅନେକ ବଲିଉଡ କଳାକାର। ସୁଶାନ୍ତଙ୍କର ସାଥୀ ରିୟା ଚକ୍ରବର୍ତ୍ତୀଙ୍କ ସହିତ ନିକଟ ସମ୍ପର୍କୀୟଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ମୌସୁମୀ ପ୍ରଭାବରେ ଜାରି ରହିଛି ବର୍ଷା। ଆଜି 9 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 19ରେ ପୁଣି ଏକ ଲଘୁଚାପ ନେଇ ପୂର୍ବାନୁମାନ। ଗତ 5 ତାରିଖରୁ ଆଜି ଯାଏଁ ରାଜ୍ୟରେ 23% ଅଧିକ ବର୍ଷା ହୋଇଥିବା ରେକର୍ଡ। ନୟାଗଡ଼ରେ ନଦୀରେ ମନ୍ଦିର ଠାବ ଘଟଣା। ଆଜି ଅନୁଧ୍ୟାନ ପାଇଁ ଯିବେ ଭୁବନେଶ୍ୱର ଆଇଆଇଟିରୁ ବିଶେଷଜ୍ଞ ଏବଂ ପ୍ରତ୍ନତତ୍ତ୍ୱବିତ୍। ମହାନଦୀ ଅବବାହିକାରେ ମିଳିଥିଲା ମାନବ ସଭ୍ୟତାର ସନ୍ଧାନ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖିଲେ ପ୍ରତାପ ଷଡ଼ଙ୍ଗୀ। ଲୋକଙ୍କର ଜୀବନ ଏବଂ ଜୀବିକା ବଞ୍ଚାଇବା ପାଇଁ ପଦକ୍ଷେପ ନେବାକୁ ଦାବି। ସେପଟେ ସରସ୍ୱତୀ ବିଦ୍ୟାମନ୍ଦିର ଏବଂ ଅନ୍ୟ ନନ୍ ପ୍ରଫିଟ୍ ଶିକ୍ଷାନୁଷ୍ଠାନ ପାଇଁ ମାଗଣା ପୁସ୍ତକ ବଣ୍ଟନ ପାଇଁ ନବୀନଙ୍କୁ ଅନୁରୋଧ। ଅଣସର ଘରେ ଚାଲିଛି ଶ୍ରୀଜୀଉମାନଙ୍କର ଗୁପ୍ତ ନୀତି। ଶ୍ରୀମନ୍ଦିରରେ ପହଞ୍ଚିଲା ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ଆସନ୍ତାକାଲି ଲାଗି ହେବା ପରେ ସୁସ୍ଥ ହେବେ ଶ୍ରୀଜୀଉ। ଆଜି ହେବ ମହାପ୍ରଭୁଙ୍କର ଚକା ବିଜେ ନୀତି। ଏବଂ ଆଜି ରଜ ଉତ୍ସବର ତୃତୀୟ ତଥା ଅନ୍ତିମ ଦିନ। କରୋନା କଟକଣା ପାଇଁ ଆଜି ବି ଖାଁ ଖାଁ ଆମ୍ବତୋଟା, ଫିକା ପଡ଼ିଲା ମୌଜ।